ହାତୀ ଉପଦ୍ରବକୁ ନେଇ ଗ୍ରାମବାସୀ ଆତଙ୍କ। ବଲାଙ୍ଗୀର ଜିଲ୍ଲା ସଦର ରେଞ୍ଜ ଅଧୀନସ୍ଥ ପଥରଚେପାଠାରେ ଗୋଟିଏ ଦନ୍ତା ହାତୀ କ୍ଷେତରେ ଉପଦ୍ରବ କରୁଥିବା ନଜରକୁ ଆସିଛି। ଫାଷ୍ଟ ଭିଜୁଆଲ ବିଶ୍ୱ ବିଜୟୀ ନ୍ୟୁଜ୍ରେ ଆପଣମାନେ ଦେଖୁଛନ୍ତି। ଗ୍ରାମବାସୀ ରାତି ତମାମ ଠେଙ୍ଗା, ବାଡ଼ି, ଟାୟାର ଜାଳି କ୍ଷେତକୁ ଜଗିଥିବା ଦେଖିବାକୁ ମିଳିଛି। କିଛି ଧାନ ନଷ୍ଟ କରିଥିବା ମଧ୍ୟ ଦେଖିବାକୁ ମିଳିଛି। ହାତୀ ଉପଦ୍ରବକୁ ନେଇ ଗ୍ରାମବାସୀ ଆତଙ୍କ। ବଲାଙ୍ଗୀର ଜିଲ୍ଲା ସଦର ରେଞ୍ଜ ଅଧୀନସ୍ଥ ପଥରଚେପାଠାରେ ଗୋଟିଏ ଦନ୍ତା ହାତୀ କ୍ଷେତରେ ଉପଦ୍ରବ କରୁଥିବା ନଜରକୁ ଆସିଛି। ଫାଷ୍ଟ ଭିଜୁଆଲ ବିଶ୍ୱ ବିଜୟୀ ନ୍ୟୁଜ୍ରେ ଆପଣମାନେ ଦେଖୁଛନ୍ତି। ଗ୍ରାମବାସୀ ରାତି ତମାମ ଠେଙ୍ଗା, ବାଡ଼ି, ଟାୟାର ଜାଳି କ୍ଷେତକୁ ଜଗିଥିବା ଦେଖିବାକୁ ମିଳିଛି। କିଛି ଧାନ ନଷ୍ଟ କରିଥିବା ମଧ୍ୟ ଦେଖିବାକୁ ମିଳିଛି।
ଆଜ୍ଞା, ଲକ୍ଷ୍ମୀପାଲି ଆମର ସାଗର ଡିଗ୍ରା ମୁଣ୍ଡା ହାତୀ ହେଇଛେ ଆଜ୍ଞା। ଆମେ ଚାଷ ଟିକେ କରୁଛୁଁ, ଧାନ ମାନେ ନେସିରି ଫସଲାନ ସବୁ ଖାଇ ଖୁଆ ଦଉଛନ୍। ଏଟା ଗହଡ଼ି ଦେଲୁ, ଗହଡ଼ିଛୁ, ଏଟା ପଳେଇଛେ ପଥର ଚାପା ଆଡ଼କେ। ଫେର ଫିରବା କେନ୍ତା କାଁ ଏଟା ସାରା ଯୋଉ ମୁଣ୍ଡ ଫରେଷ୍ଟ ବାଲାକେ ଫୋନ କରିଥିଲୁ ଯେ ଏଟା ଯୋଉଛୁଁ ବୋଇଲେ ଆର୍ ସବୁ ନେଇ ଆସବା ବୋଲେ ବି ସେ ଆଜ୍ଞା ମାନେ ବି ଗୋଟେ ହାତୀ ଆଜ୍ଞା।
ବଡ଼ଟା ଗୋଟେ?
ବଡ଼ଟା ଗୋଟେ, ପୁଲା ବଡ଼ ବଡ଼ ପାହା ପଡୁଛେ, ମାଡ଼ି ଦେଇଛେ ଏବେ ବି ଆର୍ ପୁରା ଧସକି ଧସକି ଯାଇଛେ।
ବେଲେ?
ହଁ, ଧାନ କିନ୍ଦ୍ରିଛେ ମାର ମାର କରି ଡୁଲି ଭିତରେ। କଞ୍ଚା ଧାନ କିନି ଆଜ୍ଞା।
ବୋଲେ ହେବା ବୋଲିକିରି ଆଶା ଅଛି?
ହେବା ବୋଲି ଆଶା ଅଛି ଟିକେ।
କିନ୍ତୁ
ଫେର ଫିରବା ବୋଲେ ଫେର ମାଡ଼ିଦେବା, ଫେର ଖାଇବା କାଁ ଗ୍ୟାରେଣ୍ଟି ଅଛି ଏଟା?
ବୋଲେ
ଏଟା ନିହାତି ଟିକେ ଗନ୍ତା କରବା କଥା ଆଜ୍ଞା, ଦେଖରେଖ କରବା କଥା ଟିକେ।
କେନ୍ ମାନେ କରବାର କଥା?
ଫରେଷ୍ଟ ବାଲେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।